ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଘ ସାର୍କର ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଦୀର୍ଘ ସମୟ ଧରି ନିଜର ପ୍ରୟାସ ଚଳାଇ ଆସିଛି ପାକିସ୍ତାନ। ଏହି କ୍ରମରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଛନ୍ତି, ଯଦି ଭାରତ ବୈଠକରେ ବ୍ୟକ୍ତିଗତ ଭାବରେ ଯୋଗ ଦେବାକୁ ଚାହୁଁନି, ତେବେ ସେ ଭର୍ଚୁଆଲି ସାମିଲ ହୋଇପାରିବ। କୁରେସି 2021ରେ ପାକିସ୍ତାନର ବୈଦେଶିକ ନୀତିର ସମୀକ୍ଷା ସମୟରେ ଇସଲାମାବାଦରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏକଥା କହିଛନ୍ତି। ତେବେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ପାଇଁ ଅନୁକୂଳର ମାହୋଲ ତିଆରି କରିବାର ଦାୟିତ୍ୱ ଭାରତର ବୋଲି କୁରେସି କହିଛନ୍ତି। ଏହା ପୂର୍ବରୁ ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି କଥା ସବୁବେଳେ କହି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, 19ତମ ସାର୍କ ଶିଖର ସମ୍ମିଳନୀ 2016 ନଭେମ୍ବରରେ ଇସଲାମାବାଦରେ ହେବାର ଥିଲା। ମାତ୍ର ସେହି ବର୍ଷ ପାକିସ୍ତାନୀ ଆତଙ୍କବାଦୀ ଉରିରେ ଆତଙ୍କୀ ଆକ୍ରମଣ କରିଥିଲେ ଆଉ ଏଥିରେ 17 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ପରେ ଭାରତ ସାର୍କ ସମ୍ମିଳନୀରେ ଯୋଗ ଦେବାକୁ ପୂରାପୂରି ମନା କରିଦେଇଥିଲା। ଏହା ବ୍ୟତୀତ ଗତ ବର୍ଷ ତାଲିବାନ ଦ୍ୱାରା ଆଫଗାନିସ୍ତାନ କବ୍ଜା ପରେ ସାର୍କ ସମ୍ମିଳନୀ ଆୟୋଜନ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। କୁରେସି ସାର୍କକୁ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ଭାରତ ନିଜର ଜିଦଖୋର ମନୋଭାବ କାରଣରୁ ଏହି ମଞ୍ଚକୁ ନିଷ୍କ୍ରିୟ କରିଦେଇଛି। ସେ ଇସଲାମାବାଦ ଆସିବାକୁ ପ୍ରସ୍ତୁତ ନାହିଁ। ଯଦି ଭାରତ ଆସିବାକୁ ଚାହୁଁନାହିଁ, ତାହେଲେ ନ ଆସୁ, ଆମେ ସାର୍କର ଅନ୍ୟ ସଦସ୍ୟମାନଙ୍କୁ ନିମନ୍ତ୍ରଣ କରିବୁ। ତେବେ ପାକିସ୍ତାନ ଇସଲାମାବାଦରେ 19ତମ ସାର୍କ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଇଚ୍ଛୁକ ରହିଛି। ଯଦି ଭାରତ ଆସିବାକୁ ଚାହୁଁନାହିଁ, ତେବେ ଭର୍ଚୁଆଲି ଭାରତ ଏଥିରେ ସାମିଲ ହେଉ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟ ଦେଶକୁ ରୋକିବା ଉଚିତ ନୁହଁ, ଅନ୍ୟ ଦେଶକୁ ଆସିବାକୁ ଦେବା ଉଚିତ। ଭାରତ ଏହି ମଞ୍ଚକୁ ପ୍ରଭାବିତ କରିବା ଉଚିତ ନୁହଁ। କୁରେସି ଏହି ଟିପ୍ପଣୀ ଉପରେ ଭାରତୀୟ ଅଧିକାରୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ପ୍ରତିକ୍ରିୟା ଆସିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ସାର୍କ ସମ୍ମିଳନୀକୁ ନେଇ ପାକିସ୍ତାନ ପୁଣି ଥରେ ଅଶାନ୍ତ ହୋଇଯାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସି ସୋମବାର ଦିନ ପୁଣି ଥରେ ପାକିସ୍ତାନରେ ସାର୍କ ଶିଖର ସମ୍ମିଳନୀ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ପାର୍ଟି ମାଧ୍ୟମରେ ଭାରତକୁ ଆମନ୍ତ୍ରଣ କରି ଏକ ଭର୍ଚୁଆଲ ଉପାୟରେ ଯୋଗ ଦେବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। କିନ୍ତୁ ଆଫଗାନିସ୍ତାନରେ ତାଲିବାନ ସରକାରକୁ ଚିହ୍ନିବା ପାଇଁ ଏହା ପାକିସ୍ତାନର ଏକ ନୂତନ ପଦକ୍ଷେପ ଅଟେ କି? ଉଲ୍ଲେଖନୀୟ କଥା ହେଉଛି, ଗତବର୍ଷ ସେପ୍ଟେମ୍ବର ମାସରେ ତାଲିବାନର ପ୍ରତିନିଧିଙ୍କୁ ନ୍ୟୁୟର୍କରେ ଅନ୍ତର୍ଭୁକ୍ତ କରିବାକୁ ପାକିସ୍ତାନ ଜିଦ୍ ଧରିଥିବାରୁ ସାର୍କର ବୈଦେଶିକ ମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହୋଇପାରିନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସମେତ କୌଣସି ବି ଦେଶ ଏହି ତାଲିବାନ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ପାକିସ୍ତାନ ସାର୍କ ମାଧ୍ୟମରେ ଆଞ୍ଚଳିକ ସଂଗଠନରେ ତାଲିବାନକୁ ସ୍ଥାନ ଦେଇ ଆଫଗାନିସ୍ତାନର ନୂତନ ସରକାରଙ୍କୁ ନ୍ୟାୟ ଦେବାକୁ ଚାହୁଁଛି। କିନ୍ତୁ ପାକିସ୍ତାନ ବ୍ୟତୀତ ଅନ୍ୟ କୌଣସି ମଧ୍ୟ ଦେଶ ତାଲିବାନ ସହିତ ଗୋଟିଏ ମଞ୍ଚରେ ନିଜକୁ ଦେଖିବାକୁ ଇଚ୍ଛୁକ ନୁହନ୍ତି। ଯଦି ସମସ୍ତ ଦେଶ ସାର୍କ ବୈଠକ ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ପ୍ରଥମେ ଆଫଗାନିସ୍ତାନକୁ କିଏ ପ୍ରତିନିଧିତ୍ୱ କରିବ ତାହା ସ୍ଥିର କରିବାକୁ ପଡ଼ିବ ବୋଲି କୁହାଯାଇଛି। ସାର୍କ ସମ୍ମିଳନୀ ଆଞ୍ଚଳିକ ମାନ୍ୟତା ପାଇବ କି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ପାକିସ୍ତାନରେ ଭାରତର ରାଷ୍ଟ୍ରଦୂତ ରାଜୀବ ଡୋଗ୍ରା କହିଛନ୍ତି, ଏହି ପଦକ୍ଷେପ ପଛରେ ପାକିସ୍ତାନର ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି, ଏହା ପଛ ଦ୍ୱାର ଦେଇ ତାଲିବାନ ପ୍ରବେଶ କରିବାକୁ ଚାହୁଁଛି। ଥରେ ସାର୍କ ପ୍ଲାଟଫର୍ମରେ ତାଲିବାନର ପ୍ରବେଶ ହେଇଗଲା ପରେ ଏହା ଦେଖାଯିବ ଯେ ପଡ଼ୋଶୀ ଆଫଗାନିସ୍ତାନ ପାଇଁ ତାଲିବାନର ଅସ୍ତିତ୍ୱ ସ୍ୱାଭାବିକ ଅଟେ। ସେକେଣ୍ଡରେ ପାକିସ୍ତାନ ଭାରତର ମୁଖ୍ୟ ପ୍ରସଙ୍ଗ ଅର୍ଥାତ୍ ଆତଙ୍କବାଦରୁ ଦୂରେଇ ଯିବାକୁ ଚାହୁଁଛି, କାରଣ ଆତଙ୍କବାଦ ପରେ ସାର୍କ ବୈଠକରେ କୌଣସି ମଧ୍ୟ ଅର୍ଥ ନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ପାକିସ୍ତାନ ଆତଙ୍କବାଦକୁ ବନ୍ଦ କରୁନାହିଁ, ସେମାନେ ତାଲିବାନକୁ ସମର୍ଥନ ଜାରି ରଖିଛନ୍ତି। ଏହି ଅଞ୍ଚଳରେ ଆତଙ୍କବାଦୀ ବାହିନୀକୁ ସମର୍ଥନ କରୁଛନ୍ତି। ତଥାପି ମଧ୍ୟ ପାକିସ୍ତାନ ବିଶ୍ୱକୁ ଦେଖାଇ ଦେବାକୁ ଚାହୁଁଛି ଯେ ଏହା ଆଞ୍ଚଳିକ ସହଯୋଗକୁ ପ୍ରୋତ୍ସାହିତ କରୁଛି। ଏହା ସହିତ ବରିଷ୍ଠ ମନ୍ତ୍ରଣାଳୟର ମୁଖପାତ୍ର ଥିବା ବରିଷ୍ଠ ପୂର୍ବତନ କୂଟନୀତିଜ୍ଞ ବିଷ୍ଣୁ ପ୍ରକାଶ କହିଛନ୍ତି, ପାକିସ୍ତାନ ଖେଳ ଯୋଜନା ସଫଳ ହୋଇପାରିନାହିଁ। ତାଲିବାନ କ୍ଷମତାରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ସରକାରକୁ କେହି ବି ଚିହ୍ନି ପାରୁନାହାନ୍ତି। ଏପରିକି ପାକିସ୍ତାନ ମଧ୍ୟ ତାଲିବାନକୁ ଚିହ୍ନିବା ପାଇଁ ସାହସ ସଂଗ୍ରହ କରିପାରୁନାହିଁ। ତାଲିବାନ ଏହାର ପ୍ରତିକ୍ରିୟାଶୀଳ ନୀତି ଜାରି କରି ପାକିସ୍ତାନର ସ୍ୱାର୍ଥକୁ ସାହାଯ୍ୟ କରୁନାହିଁ। ସେମାନଙ୍କର ଏକ ବୈଠକ ନିକଟରେ ହୋଇଥିଲା, ଯାହା ସଫଳ ହୋଇପାରିନଥିଲା। ପାକିସ୍ତାନର ରକ୍ଷକ ଚୀନ ଜମା ସାହାଯ୍ୟ ମଧ୍ୟ କରୁନାହିଁ ପାକିସ୍ତାନକୁ। ସେଥିପାଇଁ ପାକିସ୍ତାନ ସାର୍କ ଶିଖର ସମ୍ମିଳନୀରେ ଜୁଆ ଖେଳିବାକୁ ଚେଷ୍ଟା କରୁଛି, କାରଣ ଆଫଗାନିସ୍ତାନ ଏହି ଆଞ୍ଚଳିକ ସଂଗଠନରେ ରହିଛି। ତେବେ ଦର୍ଶକ ବନ୍ଧୁ, ସେ କହିଛନ୍ତି, ମୁଁ ଭାବୁନାହିଁ ଯେ କୌଣସି ସାର୍କ ଦେଶ ପାକିସ୍ତାନ ଏହି ଷଡ଼ଯନ୍ତ୍ରରେ ଆସିବେ। ତେଣୁ ଯେତେବେଳେ ଆନୁଷ୍ଠାନିକ ନିମନ୍ତ୍ରଣ ଆସେ, ସେତେବେଳେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବ। 2016ରେ ଉରି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସାର୍କ ସମ୍ମିଳନୀ ବୈଠକ କରିଥିଲା, ଯେଉଁ କାରଣରୁ ଅନ୍ୟ ସଦସ୍ୟ ଦେଶମାନେ ମଧ୍ୟ ସେହି ବର୍ଷ ନଭେମ୍ବରରେ ଏହି ବୈଠକରେ ଯୋଗ ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ନିମନ୍ତ୍ରଣକୁ ନେଇ ଭାରତ ଏବେ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛି। ଏକ ସୂତ୍ରରୁ ଯାହା ପ୍ରକାଶ ପାଇଛି, ପାକିସ୍ତାନ ସମର୍ଥିତ ଆତଙ୍କବାଦ ଏବଂ ପାକିସ୍ତାନର ଏହି ମନୋଭାବ ହେତୁ, ଭାରତର ମନୋଭାବ ହେତୁ ସାର୍କ ସମ୍ମିଳନୀ ସ୍ଥଗିତ ରହିଛି। ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ କେବଳ ଏହାର ନିମନ୍ତ୍ରଣକୁ ହିଁ ଦୋହରାଇଛି ଏବଂ ଆନୁଷ୍ଠାନିକ ଘୋଷଣା କିମ୍ବା କୌଣସି ଆନୁଷ୍ଠାନିକ ନିମନ୍ତ୍ରଣ ଏପର୍ଯ୍ୟନ୍ତ କାହାକୁ ପଠାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ଯେଉଁ ସାର୍କ ସମ୍ମିଳନୀ ନିର୍ଣ୍ଣୟ ନେବା ପାଇଁ ନିଷ୍ପତ୍ତି ନେଇଛି, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ? ଏହି ସାର୍କ ସମ୍ମିଳନୀରେ ଭାରତ ଯୋଗଦେବା ଉଚିତ ନା ଉଚିତ ନୁହଁ? ଏ ସମସ୍ତ ଦିଗ ଉପରେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।